ସମସ୍ତେ ଯାଇଥିଲୁ ଆଜି ବଡ଼ ଠାକୁରଙ୍କ ସହିତ ଚତୁର୍ଦ୍ଧାଙ୍କର ଆଜି ଦର୍ଶନ କରିକି ଆସିଲୁ, ଆଶୀର୍ବାଦ ଭିକ୍ଷା କରିକି ଆସିଲୁ। ଆମର ଯେମିତି ଓଡ଼ିଶାର ହଉ ବା ଓଡ଼ିଶାବାସୀଙ୍କର ଜଗତର କଲ୍ୟାଣ ହଉ, ସେଥିପାଇଁ ସମସ୍ତେ ପ୍ରାର୍ଥନା କରିକି ଆମେ ଆସିଛୁ। ଆଉ ବାକି ରହିଲା ଯୋଉ ସୁରକ୍ଷାର କଥା, ୟା ପୂର୍ବରୁ ଆମେ କଥା ହଉଥିଲେ, ତ ଆଜି ଏଏସ୍ଆଇର ବି ଯିଏ ଅଧିକାରୀ ଅଛନ୍ତି, ସେ ବି ସାଙ୍ଗରେ ଥିଲେ ଏବଂ ସେ ବି ଯାଇକି ଯୋଉ ଯୋଉ କାମ ଗୁଡ଼ିକ ଆମର ହେଇଛି ଏବଂ ଆଗକୁ ଯୋଉ କାମ ହବା କଥା, ସେ ସବୁ ବିଷୟରେ ବି ଆଜି ଅନୁଧ୍ୟାନ ହେଲା। ସେଠି ଆମେ ଦେଖିଲୁ, ଫିଲ୍ଡ ଭିଜିଟ୍ ବି ଗୋଟେ କଲୁ।
ଆପଣଙ୍କ ମତରେ କଣ ଆବଶ୍ୟକ?
ମୁଁ ଆଗରୁ କହିଛି ଆପଣମାନଙ୍କୁ ଯେ ଏଇଟା ଯୋଉ କମିଟି ଆସିଛି, ଏଥିରେ ମୂଳତଃ ଏଇଟା ସୁରକ୍ଷା ନେଇକି, ଏଇ କମିଟିର ବର୍ତ୍ତମାନ ଯୋଉ ଏଜେଣ୍ଡା ଥିଲା, ସେଟା ବିଶେଷତଃ ସୁରକ୍ଷା ନେଇକିରି ଏଇ ଜିନିଷଟା। ତେଣୁକରି ଦର୍ଶନର ସୁରକ୍ଷା ପାଇଁ ଯୋଉ କଥାଟି ରହିଛି, ସେଟା ମୁଖ୍ୟ ପ୍ରଶାସନ ଆଶ୍ୱାସନ ବି ଦେଇଛନ୍ତି, ପରବର୍ତ୍ତୀ ସମୟରେ ତାକୁ ଧୀରେ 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 ସୁଧରାଯିବ ସେ ସବୁ ଜିନିଷ।
ଭକ୍ତ ଡହଳ ବିକଳ ହଉଛନ୍ତି, ଟିକେ ଖାଇ ମିଳୁନି, ସେଟ୍ସ କେବେ ହବ?
ଆପଣଙ୍କ ବ୍ୟକ୍ତିଗତ ମତ କଣ?
ଦେଖନ୍ତୁ, ପ୍ରତ୍ୟେକ ଜିନିଷ ତ ଆପଣ ଯଦି କହିବେ, ପ୍ରତ୍ୟେକଟି ଜିନିଷକୁ ସୁବିଧା କରିବା ପାଇଁ ଏଇଟା ଇଏ ତ ଆଜିକାର କଥା ନୁହେଁ, ଇଏ ଅନେକ ବର୍ଷର, ଶହ ଶହ ବର୍ଷର କଥା ଇଏ। ତେଣୁକରି ପ୍ରତ୍ୟେକଟି ଜିନିଷ ଯାହା କରିବା କଥା, ସେଟା ଟେମ୍ପଲ ଆଡମିନିଷ୍ଟ୍ରେସନ ବା ଆମର ଯୋଉ ଜଏଣ୍ଟ କମିଟି ଅଛି, ସେଟା ସେମାନଙ୍କର ନିଷ୍ପତ୍ତି। ତେଣୁକରି ମୂଳ କଥା ହଉଛି ଯୋଉମାନେ ଭକ୍ତ ଆସୁଛନ୍ତି, ସେମାନେ କେମିତି ସୁବିଧାରେ ଦର୍ଶନ କରିପାରିବେ, ସେଟା ତ ସମସ୍ତେ ଆମେ ଚାହୁଁଛେ। କିନ୍ତୁ ତା ପାଇଁ ଯୋଉ ଯୋଉ ଜିନିଷ ଗୁଡ଼ିକ ରହିଛି, ଆନୁଷଙ୍ଗିକ ବ୍ୟବସ୍ଥା ଯୋଉ ରହିଛି, ସେ ବ୍ୟବସ୍ଥା ଗୁଡ଼ିକ ସୁଧାରିବା ପାଇଁ ଯୋଉ କଥା ଗୁଡ଼ିକ ରହିଛି, ସେଇଟା ମୁଖ୍ୟ ପ୍ରଶାସନ, ସରକାର ତା ଉପରେ ଆମେ ଗଲା ପରେ ଆମେ ଗୋଟେ ରିପୋର୍ଟ ଦବୁ ତା ଉପରେ। ତେଣୁକରି ସେ କଥା ଉପରେ ତର୍ଜମା ହବ ଏବଂ ପରବର୍ତ୍ତୀ ସମୟରେ କଣ କଣ ପଦକ୍ଷେପ ନିଆଯିବ, ସେ ବିଷୟରେ ନିଶ୍ଚିତ ଭାବରେ ନିଷ୍ପତ୍ତି ନିଆଯିବ।
ଆପଣ ନିଜେ ଯାଇଥିଲେ, ଭିତର ବ୍ୟବସ୍ଥା ଆପଣ କଣ ଦେଖିଲେ? ଦର୍ଶନ
ଆଜି ତ ଆମେ ଯାଇଥିଲେ, ପ୍ରାୟ ସମସ୍ତ ଯୋଉମାନେ ବି ଅଛନ୍ତି, ଶୃଙ୍ଖଳିତ ଦର୍ଶନ ତ କରୁଥିଲେ ସେମାନେ। ବାକି ସେବାୟତଙ୍କ ପାଇଁ ତ ଅନେକ ଗୁଡ଼ିଏ କଥା ତ କରାଯାଇଛି, କେମିତି ଶୃଙ୍ଖଳିତ ରହିବେ ସେବାୟତ, କେମିତି ରହିବେ ଏବଂ ଭକ୍ତମାନେ କେମିତି ଶୃଙ୍ଖଳିତ ଦର୍ଶନ କରିପାରିବେ, ସେ ଦିଗରେ ତ ଆମର ଛତିଶା ନିଯୋଗ ଅଛନ୍ତି, ତାପରେ ଆମର ମୁଖ୍ୟ ମନ୍ଦିର ପ୍ରଶାସନ ଅଛନ୍ତି, ପ୍ଲସ୍ କମିଟି, ତାର ଚେୟାରମ୍ୟାନ ଗଜପତି ମହୋଦୟ ଅଛନ୍ତି। ତେଣୁକରି ସେ ନିଷ୍ପତ୍ତି ତ ସେମାନେ ନେଇଛନ୍ତି ଏବଂ ଆଜିକା ଦିନରେ ଯାହା ବି ଆମେ ଯେମିତି ଦର୍ଶନ ହେଲା ଏବଂ ବାକି ଆମେ ଯାହା ଦେଖିଲୁ, ସନ୍ତୋଷଜନକ ଥିଲା। ବାକି ଆଗକୁ ଆହୁରି କଣ କରିବାକୁ ପଡିବ, ସେଟା କମିଟି ଏଠୁ ଗଲା ପରେ, ଆମର ଚର୍ଚ୍ଚା ହେଲା ପରେ, ସେ ବିଷୟରେ ଆମେ ଯାହା ବି ଅନୁଧ୍ୟାନ କଲେ, ତାପରେ ଆମେ ରିପୋର୍ଟ ଦେବୁ ଏବଂ ସରକାର ସେ ଉପରେ ପଦକ୍ଷେପ। ତ ଆଜି ଷ୍ଟାଣ୍ଡିଂ କମିଟି ୱାନ୍ର କମିଟି ସମସ୍ତ ସଦସ୍ୟ, ତା ସହିତ ଆମର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଉପମୁଖ୍ୟ ପ୍ରଶାସକ, ଜିଲ୍ଲା ଆରକ୍ଷୀ, ଆଡ଼ିସନାଲ ସେକ୍ରେଟାରୀ ଲ, ଏଏସ୍ଆଇ, ସମସ୍ତ ମେମ୍ବର୍ସ ଏଇ ଜାଗାରେ ଆସିଥିଲେ ଆଜି। ଏଇଟା ଆମର ସୌଭାଗ୍ୟ ଯେ ଆଜି ଆମେ ଶ୍ରୀକ୍ଷେତ୍ରକୁ ଆସିଛୁ। ଏଇଟା କମିଟିର ଫାର୍ଷ୍ଟ ଟୁର୍ ଥିଲା ଏଇଟା ଏବଂ ସମସ୍ତ ସଦସ୍ୟଙ୍କର ଅନୁରୋଧ କ୍ରମେ ଆମେ ଆରମ୍ଭ କରିଥିଲୁ। ଆଜି ବଡ଼ ଦେଉଳର ଦର୍ଶନ ବି ହେବ ଆଉ ଶ୍ରୀକ୍ଷେତ୍ରରୁ ଆରମ୍ଭ ହେବ ଟୁର୍ର। ସେଇ ପରିପ୍ରେକ୍ଷୀରେ ଆଜି ଆମର ଅନେକ ଗୁଡ଼ିଏ ବିଷୟରେ ଆଲୋଚନା ହେଇଛି। ମୁଖ୍ୟ ପ୍ରଶାସକ ବି ତାର ଅନେକ ଗୁଡ଼ିଏ କଥା ଯେଉଁଗୁଡ଼ିକ ଥିଲା, ବିଶେଷ କରି ଶ୍ରୀମନ୍ଦିରର ସୁରକ୍ଷା ନେଇକରି ତା ଉପରେ ଆଲୋଚନା ହେଇଥିଲା ଏବଂ ସେ ଦିଗରେ ଯେଉଁ ପଦକ୍ଷେପ ବିଗତ ବର୍ଷମାନଙ୍କରେ ବା ବର୍ତ୍ତମାନ ବି ଯାହା ବି ନିଆଯାଇଛି, ସେଗୁଡ଼ିକ ସନ୍ତୋଷଜନକ ଭାବରେ କାର୍ଯ୍ୟ ଏଏସ୍ଆଇ ତାଙ୍କ କାର୍ଯ୍ୟକୁ ସମ୍ପାଦନ କରିଛନ୍ତି। ଏବଂ ଏଇଟା ଆପଣମାନେ ଜାଣିଛନ୍ତି ଯେ ଏଇଟା ଗୋଟେ ସମ୍ବେଦନଶୀଳ ବିଷୟ ଏଇଟା ଏବଂ ଏଇଟା ସମସ୍ତଙ୍କର ଆସ୍ଥାର ବିଷୟ ଏଇଟା। ତେଣୁକରି ୟା ଦେହରେ କୌଣସି ତ୍ରୁଟି ବିଚ୍ୟୁତିକୁ ଆମେ ତ ସହନଶୀଳତା ୟା ଉପରେ ତ ରହିବ ନାହିଁ ଏବଂ ସେଇ ଦିଗରେ ଆମର ଯେଉଁ ମୁଖ୍ୟ ପ୍ରଶାସକ ମହୋଦୟ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁମାନେ ସେବାୟତ, ପ୍ରତ୍ୟେକଟି ଲୋକ ଜନସାଧାରଣଙ୍କର ସମର୍ଥନରେ ବା ସହଯୋଗରେ ସେ କାମ ଆଗକୁ ଠିକ୍ ଭାବରେ
ସାର୍, ଦର୍ଶନ ବ୍ୟବସ୍ଥା କିଭଳି ଭାବେ ଶୃଙ୍ଖଳିତ କରାଯିବ ଏବଂ ଯେଉଁ ଅର୍ପଣ ଚାଉଳ ଆସିଥିଲା ସାରା ରାଜ୍ୟରୁ, ତାକୁ କିଭଳି ଭାବେ ବିନିଯୋଗ କରାଯିବ? 1 କୁଇଣ୍ଟାଲ, 2 କୁଇଣ୍ଟାଲ ନୁହଁ, ଏବେ 10,000 କୁଇଣ୍ଟାଲ ଆମ ପାଖରେ ଅଛି ଏବଂ ତା ସହିତ ସେବାୟତ କଲ୍ୟାଣ ପାଇଁ କ'ଣ କ'ଣ ସବୁ ଯୋଜନା ମନ୍ଦିର ପ୍ରଶାସନ ତରଫରୁ କରାଯାଉଛି ଏବଂ ତାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ?
ଓକେ, ଏଇଟା ପ୍ରଥମ କଥା ମୁଁ ଆପଣଙ୍କୁ କହିଲି ଯେ ଆଜିର ଏଇ ଯେଉଁ ଆମର ଷ୍ଟାଣ୍ଡିଂ କମିଟିର ଯେଉଁ ବିଶେଷ ଭାବରେ ଯେଉଁଟା ଆମର ଏଜେଣ୍ଡାରେ ଥିଲା, ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକି ଏଇଟା ଥିଲା। ତାର ଇଣ୍ଟରନାଲ ଯେଉଁ ଆମର ରହିଛି ଷ୍ଟ୍ରକ୍ଚରାଲ ସିକ୍ୟୁରିଟି ଯେଉଁଟା ଏବଂ ବାହ୍ୟ ଯେଉଁ ରହିଛି କିଛି ଡ୍ରୋନ୍କୁ ନେଇକି ବା ଅନ୍ୟାନ୍ୟ ଯେଉଁ ଟ୍ରେସପାସର୍ସ କି ପଶିଯାଉଛି, ଏଇ ସୁରକ୍ଷାକୁ ନେଇକି ଏଇଟା ପରିକ୍ରମା ପ୍ରକଳ୍ପକୁ ନେଇକି।
ପରିକ୍ରମା ପ୍ରକଳ୍ପକୁ।
ତେଣୁକରି ୟା ଦେହରେ ଆମର ଆଜିର ଯେଉଁ ଡିସ୍କସନ୍ ଭିତରେ ଆମର ଏ ଅର୍ପଣ ଚାଉଳ ବା ଏସବୁ ବିଷୟରେ କୌଣସି ଆଲୋଚନା ଏ ବିଷୟରେ ହେଇନାହିଁ, ଯେହେତୁ ଏଇଟା ଆମର ଏଜେଣ୍ଡାରେ ନଥିଲା ଏଥିରେ।
ତଥାପି ଭକ୍ତର ଭାବ
କିନ୍ତୁ
ଶୃଙ୍ଖଳିତ ଦର୍ଶନ ନେଇକି
ଅନେକ ଗୁଡ଼ାଏ କାର୍ଯ୍ୟ ଏବେ ଅଧପନ୍ତରିଆ ପଡ଼ି ରହିଛି,
ପୋଲିସକୁ ଦେଇଛୁ।
ଶୃଙ୍ଖଳିତ ଦର୍ଶନ ଆଜି ପର୍ଯ୍ୟନ୍ତ
ସେଗୁଡ଼ିକ କେବେ?
ପୁରା ହେବ ସୁଦର୍ଶନ।
ଶୃଙ୍ଖଳିତ ଦର୍ଶନ ହୋଇପାରିଲା ନାହିଁ।
ଅର୍ପଣ ଚାଉଳ ଗୋଟେ ଭାବାବେଗରେ ଅର୍ପଣ ଚାଉଳଟା ଆସିଥିଲା।
ସରକାର ଚେଞ୍ଜ ହେଲା, ତେଣୁ ସରକାର, ନୂତନ ସରକାର କ'ଣ ପଦକ୍ଷେପ?
ଆସିଥିଲା, ସେଇଟାକୁ କ'ଣ କରାଯିବ ସେଇଟା ନୀତି ନିର୍ଦ୍ଧାରଣ ଯାହା ବି ହେବ ସେଇଟା ପ୍ରଶାସନ ତରଫରୁ ସେଇଟାକୁ କରାଯିବ ସେଇଟା। ତେଣୁକରି ଆଜି ଷ୍ଟାଣ୍ଡିଂ କମିଟିର ପରିପ୍ରେକ୍ଷୀରେ, ଯେହେତୁ ମୁଁ ତାର ଅଧ୍ୟକ୍ଷ ଅଛି, ସେ ପରିପ୍ରେକ୍ଷୀରେ ଆଜି ସେଇଟା ଆଲୋଚନାର ବିଷୟବସ୍ତୁ ନଥିଲା ଏଥିରେ।
ସାର୍, ଏଏସ୍ଆଇ ସୁରକ୍ଷା କଥା ଯୋଉ
ଶୃଙ୍ଖଳିତ ଦର୍ଶନ ପାଇଁ
ଶୁଭ ଦର୍ଶନ ହେବ।
କହୁଛନ୍ତି, ରତ୍ନଭଣ୍ଡାର ସୁରକ୍ଷା, ସେ ମଧ୍ୟ ଆଜି ଆଲୋଚନା ହେଇଛି କି?
ସୁରକ୍ଷା।
ହଁ, କିନ୍ତୁ ଯେଉଁଟା ଆଲୋଚନା ହେଇଛି, ଯେହେତୁ ଏ ମ୍ୟାଟର ଗୋଟେ ଆମର ସବଜୁଡ଼ିସ୍ ରହିଛି ଏବଂ ତତ୍ତ୍ୱାବଧାନରେ ଆମର ହାଇକୋର୍ଟର ତତ୍ତ୍ୱାବଧାନରେ ଏସବୁ ଜିନିଷଟି ଚାଲିଛି, ଏଇଟା ସାର୍ବଜନୀନ ବର୍ତ୍ତମାନ ପର୍ଯ୍ୟନ୍ତ ନା ଏଏସ୍ଆଇକୁ ଅଧିକାର ଦିଆହେଇଛି ନା କାହାକୁ ବି ଅଧିକାର ଦିଆହେଇଛି ଏ ଉପରେ, ତା ବାହାରେ ଏ କଥାକୁ ଆମେ ପ୍ରକାଶ କରିପାରିବା।
କହିହେବ, କହିପାରିବ।
ତେଣୁକରି ଏଇଟା ବର୍ତ୍ତମାନ ପ୍ରକାଶଯୋଗ୍ୟ ନୁହେଁ, ଯେହେତୁ ମୁଁ କ୍ଷମା ଚାହିଁବି, କିନ୍ତୁ ପରବର୍ତ୍ତୀ ସମୟରେ ଆଶ୍ୱସ୍ତ କରୁଛି, ଯେତେବେଳେ ଏ କଥାଟି ଆସିଯିବ ଏବଂ ସର୍ବସମ୍ମୁଖରେ ଏଇଟା ସମସ୍ତଙ୍କ ଆଗରେ ଉପସ୍ଥାପନ ବି ହେବ।
ସାର୍, ଶୃଙ୍ଖଳିତ ଦର୍ଶନ ନେଇ କଣ ଆଲୋଚନା ହେଲା?
ପୁରା ହେବ ଶୁଭ ଦର୍ଶନ।
ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନେଇ
ମୁଁ ଆପଣଙ୍କୁ କହିଲି ନା, ଏ ଯେଉଁ ସୁରକ୍ଷା ନେଇକରି ଯେଉଁ କଥାଟି ରହିଛି, ସେ କଥା ନେଇକି ଆଜି ବିଶେଷ ଭାବରେ ସେଥିରେ ଆଲୋଚନା ହେଇଛି ଏବଂ ଯେଉଁ ପଦକ୍ଷେପ ଆମର ମୁଖ୍ୟ ପ୍ରଶାସକ ବା ଟେମ୍ପଲ ଆଡମିନିଷ୍ଟ୍ରେସନ ଯେଉଁଟା ଧୀରେ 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 ସେ ବ୍ୟବସ୍ଥାକୁ ତାକୁ ପୁଣି ଥରେ ଷ୍ଟ୍ରିମଲାଇନ୍ କରିବା ପାଇଁ ଟିକେ ସମୟ ଲାଗିବ।
ଏଜେଣ୍ଡାରେ ନାହିଁ।
ସାର୍, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଶ୍ୱସ୍ତି ଦେଲେ କି ସବୁ କିଛି ବିଧି ବ୍ୟବସ୍ଥା ମୁତାବକ, ଯେହେତୁ ନୂଆ ସରକାର ଆସିଛନ୍ତି, ନୂଆ
ସାର୍, ଆଉ ଗୋଟେ।
ହଁ, ଯେଉଁ ଜିନିଷ ଗୁଡ଼ିକ କମ୍ ରହିଛି ଆମ ପାଖରେ, ଯେମିତିକି ଆମେ ଜେଟିପିର କଥା ଗୋଟେ ଆସିଲା, ଆମର ଜଗନ୍ନାଥ ଟେମ୍ପଲ ପୋଲିସର ଯେଉଁ କଥାଟି ଆସିଲା, ଯେଉଁଟା ଗୋଟେ ମୁଖ୍ୟ ସମସ୍ୟା ହେଇକି ରହିଛି, ସେ କଥା ଉପରେ ନିଶ୍ଚିତ ଭାବରେ କମିଟି ତାକୁ ରେକମେଣ୍ଡ କରୁଛି। ସେ ଜିନିଷକୁ
ନୂଆ ବାଟାଲିୟନ କେବେ ସାର୍?
ସାର୍, ସ୍ୱତନ୍ତ୍ର ବାଟାଲିୟନ।
ନୂଆ ବାଟାଲିୟନ ପାଇଁ ବି ତାକୁ ଅଲରେଡ଼ି ପ୍ରପୋଜାଲ ଯାଇଛି, କମିଟି ବି ତାକୁ ଇଏ କରିବ, ପ୍ରପୋଜ କରିବ ସେ ଜିନିଷ କରିବା ପାଇଁ।
ନୂଆ ବାଟାଲିୟନ।
ତା ସହିତ ଯେଉଁ ଡ୍ରୋନ୍ର ମଝିରେ ମଝିରେ ଆପଣଙ୍କର ଆସୁଛି, ଯେଉଁମାନେ ଫଟୋ ଉଠେଇବା ଡ୍ରୋନ୍କୁ ନେଇକି ଯେଉଁ କଥା ଆସୁଛି, ତା ପାଇଁ ବି ଆମେ ଗୋଟେ ସିଷ୍ଟମ୍ ଏଇଠି ସ୍ଥାପନା କେମିତି ହେଇପାରିବ ସେ ଦିଗରେ ବି କଥାବାର୍ତ୍ତା ହେଇଛି ସେ ବିଷୟରେ। ତେଣୁକରି ଶ୍ରୀମନ୍ଦିରର ସୁରକ୍ଷା ବା ପ୍ରଭୁଙ୍କର ସୁରକ୍ଷାକୁ ନେଇକି ବା ଭକ୍ତଙ୍କର ସୁରକ୍ଷାକୁ ନେଇକି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତିକୁ ଆମେ ସହନୀୟ, ସମ୍ବେଦନଶୀଳ ଅଛନ୍ତି ସରକାର ଏବଂ ତାକୁ କୌଣସି ପ୍ରକାର ସହନ କରାଯିବ ନାହିଁ।
ସାର୍, ଗତକାଲି କୋଣାର୍କ ମନ୍ଦିର ଆପଣ ବୋଧହୁଏ ବୁଲିଥିଲେ।
ନାଇଁ, ଆମେ ଚନ୍ଦ୍ରଭାଗା ଯାଇଥିଲୁ, ଯେହେତୁ ମେରାଇନ୍ ପୁଲିସର ଗୋଟେ ରହିଛି ଆଉଟପୋଷ୍ଟ, କିଛି ଜିନିଷ ସେଇ ଜାଗାରେ ଆସିଥିଲା ଯେ କେଉଁ କେଉଁ ଜିନିଷର ଆମର ଦରକାର ଅଛି। ଯେହେତୁ ଆପଣମାନେ ଜାଣିଛନ୍ତି ଯେ 18ଟି ପୋଲିସ ଷ୍ଟେସନ ଆମର ମେରାଇନ୍ ପୋଲିସ ଷ୍ଟେସନ ଅଛି ଏବଂ ତାର କ'ଣ କ'ଣ ଜିନିଷ ବିସଙ୍ଗତି ରହିଛି, କେଉଁଗୁଡ଼ିକ ଆମକୁ ପୁରା କରିବା ଦରକାର ବା କେମିତି ଆମେ ବେଟର ୱେରେ କୋଷ୍ଟ ଲାଇନ୍କୁ ଆମେ ସେଫଗାର୍ଡ଼ କରିପାରିବା, ଏସବୁ ଜିନିଷକୁ ନେଇକି କାଲି କିଛି ଆଲୋଚନା ହେଇଥିଲା।
ଜେଲ ବି ବୁଲିଲେ, ଜେଲ ବି।
ହଁ, ଜେଲକୁ ବି ଯାଇଥିଲୁ ସେ ଜାଗାରେ ଏବଂ ମୁଁ ଜାଣିନି ଏଇଟା ଠିକ୍ କି କ'ଣ ହେବ, କିନ୍ତୁ ଜେଲର ଯେତିକି କ୍ୟାପାସିଟି ଆମର ତାଠୁ ଅନେକ କମ୍ କଏଦୀ ଅଛନ୍ତି। ଏଇଟା ତ ଶୁଭ ସୂଚନା ମୁଁ କହିବି ଏଇ ଜିନିଷଟା, ଏଇଟା ଭଲ ଲାଗିଲା ଶୁଣିକିରି। ସବୁ ଜାଗାରେ ଓଭର ପ୍ୟାକ୍ଟ ଅଛନ୍ତି, ବଟ୍ ଆମର ପୁରୀ ଜେଲରେ କମ୍। ତେଣୁକରି ମୁଁ ଚାହିଁବି ଆଗକୁ ଆପଣମାନେ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ। ପୁରୀ ଏଇଟା ପର୍ଯ୍ୟଟନ ସ୍ଥଳୀ ଗୋଟେ ଏବଂ ୟୁନେସ୍କୋର ଯେଉଁ ଗୋଟେ କଥା ରହିଛି, ଯେଉଁ ହେରିଟେଜର କଥା ଯେଉଁ ଡିକ୍ଲେୟାର କରିବା, ସେଥିପାଇଁ ଆମ ସମସ୍ତଙ୍କୁ ସଚେତନ ହେବା ଦରକାର ଏବଂ ପୁରୀରେ ଯେଉଁ ପ୍ରକାର କ୍ରାଇମ୍ ବା ଯେଉଁ ଜିନିଷ ଅଛି ତାକୁ କେମିତି ଆମେ ସପ୍ରେସ୍ କରିପାରିବା, କ୍ରାଇମ୍ଠୁ ଦୂରେଇକି ରହିବା। ଗୋଟେ ଆଧ୍ୟାତ୍ମିକ ଜାଗା, ସେ ଜାଗାରେ ହିଂସାର କୌଣସି ସ୍ଥାନ ନାହିଁ। ଏ କଥା ବି ଲୋକଙ୍କ ପାଖକୁ ଆପଣମାନେ ସେ ସମ୍ବାଦଟି ଦେବା ଦରକାର।